ଉପସ୍ଥିତ ଏବଂ ଆଉ ମଧ୍ୟ କଳାକାର ପ୍ରଜ୍ଞା ହୋତା ମଧ୍ୟ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ, ସ୍ୱାଗତ କରିବା ତାଙ୍କୁ। ଲର୍ଡସ ସୋମନାଥ ଦେବ ୟୁଥ୍ କ୍ଲବ ହରିରାଜପୁରର ଏକ ସୁନ୍ଦର ଆୟୋଜନ, ବହୁତ ଖୁସି ଲାଗୁଛି। ତେବେ ବେଶୀ ଗପିବାନି, ଶାନ୍ତନୁ ଉପସ୍ଥିତ, ଶାନ୍ତନୁ କିଛି କହିବେ। ଅରୁଣ ମନ୍ତ୍ରୀ ଭାଇ ମଧ୍ୟ ଆସିଗଲେଣି, ଯିଏ ଗୀତ ରଚନା କରନ୍ତି ଭାଇ, ତାଙ୍କୁ ମଧ୍ୟ ପ୍ରଣାମ। ଲିଟୁ କାନୁନଗୋ, ଆସନ୍ତୁ ଆପଣ ମଞ୍ଚ ଉପରକୁ। ହଁ, ଅରୁଣ ମନ୍ତ୍ରୀ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ, ଜୋରଦାର କରତାଳି ଦିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ରୋମାଣ୍ଟିକ ରୋମାଣ୍ଟିକ ଗୀତ ସବୁ ଲେଖନ୍ତି ଆଉ ଅନେକ ସାରା କଲେଜରେ ତାଙ୍କର ସେଇ ଗୀତରେ ବାଇଆ ହେଇଯାନ୍ତି ଆଜିକାଲିର ଯୋଉ ୟଙ୍ଗ ଷ୍ଟାର ଅଛନ୍ତି। ତେବେ ମଞ୍ଚାସୀନ ଅର୍ପିତା ଚୌଧୁରୀ ଏବଂ ପ୍ରଜ୍ଞା ହୋତା ଏବଂ ନିଜେ ଉପସ୍ଥିତ ଶାନ୍ତନୁ ମହାନ୍ତି, କୁନି କୁନି କଳାକାର ଗୋଟେ ହବା ଦରକାର ଜମେଇକି।
ଧର ଟିକେ।
ହଁ, ବହୁତ ବହୁତ ଧନ୍ୟବାଦ। ଆସିଗଲେ ଆପଣଙ୍କ ସମ୍ମୁଖକୁ ପ୍ରଜ୍ଞା ହୋତା, ଜୋରଦାର କରତାଳି ହେବା ଦରକାର। ତେବେ ତାଙ୍କ ସହିତ ଅର୍ପିତା ଚୌଧୁରୀ ମଧ୍ୟ ଆସିଲେ। ଓଡ଼ିଶାର ଆଗ ଧାଡ଼ିର ବହୁତ ବଡ଼ ବଡ଼ କଳାକାର, ଯାହାଙ୍କର ବହୁତ ସାରା ନାଁ ରହିଛି, ଆପଣମାନେ ଟିଭି ସ୍କ୍ରିନ୍ ବା ମୋବାଇଲରେ ମଧ୍ୟ ଦେଖନ୍ତି। ବହୁତ ସାରା ୟଙ୍ଗ ଭାଇ, ହାତ ହଲାନ୍ତୁନି, ହାତ ହଲେଇବାର କଣ ପଇସା ଲାଗୁଛି କି? ଜମେଇକି ସମସ୍ତେ ପଛ ପାଖରେ ଯେଉଁମାନେ ଅଛନ୍ତି ଭାଇମାନେ, ଜୋରଦାର। ହଁ, ବଢିଆ, ବହୁତ ବଢିଆ। ଆଉ ଲର୍ଡସ ସୋମନାଥ ଦେବ ୟୁଥ୍ କ୍ଲବ ତରଫରୁ ଏତେ ସୁନ୍ଦର ଆୟୋଜନ କରାଯାଇଛି, ଆଉ ବିଶେଷ କରି ଅର୍କେଷ୍ଟ୍ରା ସୁହାନୀ ଆଦି ପରିବାର ତରଫରୁ ଯୋଉ ଯୁବକ ଭାଇମାନେ ଅଛନ୍ତି ତାଙ୍କୁ ମଧ୍ୟ ମେନି ମେନି thanks. Arun ମନ୍ତ୍ରୀ ଭାଇ ମଧ୍ୟ ପୁରା ସାଦା ସିଧା। ତେବେ ଆସନ ଗ୍ରହଣ କରନ୍ତୁ ସମସ୍ତେ।
ଦେଖାଯାଉନି କିଛି।
ହ୍ୟାଲୋ।
ଲାଇଟ୍ ସେ ଏପଟରୁ ଅଛି ତ।
ଶାନ୍ତନୁ ଭାଇ, ଟିକେ ବସିବା ବସିବା, ଆମର ଗୋଟେ ମ୍ୟୁଜିକ, ଗୋଟେ ଗୀତ ଶୁଣିବା।
ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁ ଗୁରୁଜନମାନଙ୍କୁ ମୋର ମଞ୍ଚ ଉପରୁ ପ୍ରଣାମ। ସମସ୍ତ ଭାଇମାନଙ୍କୁ
ଏଇଟା କିଏ?
ଆପଣମାନଙ୍କର ଏହି ପରମ୍ପରା ଦୋଳଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କିଛି ପୁରୁଣା ସ୍ମୃତିକୁ ଦୋହରାଇବା ପାଇଁ ମୁଁ ଯାଉଛି, ଆଶା କରେ ସମସ୍ତଙ୍କୁ ଭଲ ଲାଗିବ। ସମସ୍ତେ କେମିତି ଅଛନ୍ତି? ଗୋଟେ ଜୋରଦାର ତାଳି ହେଇଯାଉ। Thank you.
କହିଲ କିଛି ବୁଝି ହେଲାନି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଥରେ କହିବା।
ମୟୂରଭଞ୍ଜିଆ ଟୋକା ଆମେ, ଆମ ମନଟା ପୁରା ବୃନ୍ଦାବନ, ଏ ବୁଝିଲୁ ଧନ।
ମୟୂରଭଞ୍ଜିଆ ଟୋକା ଆମେ, ଆମ ମନଟା ପୁରା ବୃନ୍ଦାବନ। ବାह ବାହ, ଗୋଟେ ଜୋରଦାର କରତାଳି ହବା ଦରକାର ଭାଇ। ବହୁତ ବଡ କଳାକାର, ବର୍ତ୍ତମାନ ପୁରା ଭାଇରାଲ ବୟ ସାରା ଓଡ଼ିଶାରେ, ଯାହାକୁ ଶାନ୍ତନୁ ମହାନ୍ତି। ଆଉ ଗୋଟେ ହବ, ଆଉ ଗୋଟେ ଜୋରଦାର ଗୀତ ହବ। କଣ ଗୀତ କଣ?
ଏଥର
ଏଥର ଫଗୁଣରେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ଗୀତ, ସୁନ୍ଦର ଗୀତ ଯିବା।